ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି କୁନ୍ଦୁଡ଼ି ଆଉ ଆଳୁର ଗୋଟେ ତରକାରୀ। ସବୁବେଳେ ଯଦି ଗୋଟିଏ ଟାଇପ୍ର କୁନ୍ଦୁଡ଼ିକି ଖାଇବା ପାଇଁ ଖାଇ ଖାଇ ବିରକ୍ତ ହେଇଗଲେଣି ନା, ତ ଏଇ ପ୍ରୋସେସ୍ରେ ଥରେ କୁନ୍ଦୁଡ଼ି ଆଳୁର ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଥରେ ଖାଇଲେ ଆଉ ବାର ବାର ଖାଇବାକୁ ବି ବନେଇବାକୁ ଇଚ୍ଛା ହେବ। ଏଇଟା କ'ଣ ନା ମୁଁ ବିନା ପିଆଜ ରସୁଣରେ ବନଉଛି। ତ ଆପଣ ଏଇଟା ବାର ବ୍ରତରେ ବି ଖାଇପାରିବେ। କୁନ୍ଦୁଡ଼ିକି ସମସ୍ତେ ଭାଜିକି ଖାଆନ୍ତି, ତ ଆପଣ ଏଇ ଷ୍ଟାଇଲରେ ନା, ଏଇ ପ୍ରୋସେସ୍ରେ ଥରେ କୁନ୍ଦୁଡ଼ି ଆଳୁର ତରକାରୀ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ମୁଁ ବିନା ପିଆଜ ରସୁଣରେ ବନେଇଛି, ଆଉ ଏଇଟା ବାର ବ୍ରତରେ ବି ଆପଣ ଖାଇପାରିବେ। ତ ଏଇଠି ମୁଁ କ'ଣ କରିଛି ନା, କୁନ୍ଦୁଡ଼ିକୁ ପୁରା ଫାଳ ଫାଳ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କୁନ୍ଦୁଡ଼ିକୁ ପୁରା ଫାଳ ଫାଳ କାଟି ନେଇଛି, ଦୁଇ ଫାଳ କରିନେଇଛି ଗୋଟିଏ କୁନ୍ଦୁଡ଼ିକୁ। ଏମିତି କୁନ୍ଦୁଡ଼ିକୁ ଦୁଇ ଫାଳ କରିନେବେ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ବି କାଟି ନେବେ, କାହିଁକିନା ଆମେ କୁନ୍ଦୁଡ଼ିକୁ ଏମିତି ଲମ୍ବା ଲମ୍ବା ରଖିଛେ, ତ ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏବେ କୁନ୍ଦୁଡ଼ି ଆଉ ଆଳୁର ତରକାରୀ ବନେଇବା। କୁନ୍ଦୁଡ଼ି ଆଳୁର ତରକାରୀ ବନେଇବା ପାଇଁ ଆମେ କିଛି ବଟା ମସଲା ନେଇଛେ, ତ ସେ ବଟା ମସଲା ଚାଲନ୍ତୁ ଏବେ ଆମେ ଦେଖିଦେବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଯେଉଁ ମସଲା ବାଟିବା ପାଇଁ। ତ ଏଇଠି ମୁଁ 4 ଖଣ୍ଡର ଅଦା ନେଇଛି। ଆଉ ଏଇଠି ମୁଁ ନେଇଛି 5ରୁ 6ଟା କାଜୁ। ତ ଯଦି ଆପଣମାନଙ୍କ ପାଖରେ କାଜୁ ନାହିଁ, ତ ଆପଣ ଏଇଠି ବାଦାମ ବି ଦେଇପାରିବେ, ଯେଉଁ ଚିନା ବାଦାମ। ଆଉ ମୁଁ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଚାମଚର ଜିରା ନେଇଛି, ହାଫ୍ ଚାମଚର ଗୋଟା ଧନିଆ ନେଇଛି। ମୁଁ ଏଇଠି 4ଟା କଞ୍ଚା ଲଙ୍କା ନେଇଛି। ତ ଆପଣ ଚାହିଁଲେ ଏଇଠି ଆପଣଙ୍କ ହିସାବରେ ଲଙ୍କା ନେଇପାରିବେ, ରାଗ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ। ତ ଚାଲନ୍ତୁ ଏବେ ଆମେ ୟାକୁ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲା ନେଇଥିଲି ତାର ସବୁ ପେଷ୍ଟ ବନେଇ ନେଇଛି। ଅଦା, କାଜୁ, ଟମାଟୋ ଆଉ ଜିରା, ଧନିଆ ଏସବୁର ମୁଁ ଗୋଟେ ପେଷ୍ଟ ବନେଇ ନେଇଛି କଞ୍ଚା ଲଙ୍କା ଦେଇକି। ତ ଦେଖନ୍ତୁ, ବହୁତ ଭଲ ଭାବରେ ବି ଆମର ଏ ପେଷ୍ଟ ବନିଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ଏଇଠି ମୁଁ କଢ଼େଇ ନେଇଯାଇଛି। ଏବେ କଢ଼େଇକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର କଢ଼େଇ ଗରମ ହେଇଗଲାଣି। ତ ଏଇଠି ଆମେ ତେଲ ନେଇନେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି। ତ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ତେଲ ଗରମ ହେଇଗଲାଣି। ତ ଆମେ ଯେଉଁ ରଖିଥିଲେ କୁନ୍ଦୁରି ଆଉ ଆଳୁକୁ ଏଇଠି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ନେଇନେବା। ଏଠି ମୁଁ ଟିକେ ହଳଦୀ ନେଇଛି। ଏବେ ଆଳୁ କୁନ୍ଦୁରିକୁ ଭଲ ଭାବରେ ଭାଜି ନେବା। ହଳଦୀ ଆଉ ଲୁଣକୁ ଭଲ ଭାବରେ ଗୋଳେଇବା। ଏଇଠି ଘୋଡ଼ଣୀ ଲଗେଇକି ଭଲ ଭାବରେ ଆମେ ଆକୁ ଭାଜି ନେବା। ଏଇଠି ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଭଲ ଭାବରେ ଏପଟ ସେପଟ କରେଇ ନେବେ, ନାଇଁ ତ କଢ଼େଇରେ ଲାଗିଯିବ। ଆଉ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ଭାଜି ହେଇଗଲାଣି। ଆଳୁ ଆଉ କୁନ୍ଦୁଡ଼ି ବି ମୋର ଭଲ ଭାବରେ ସିଝି ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଆକୁ ଗୋଟେ ଜାଗାକୁ ବାହାର କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କଢ଼େଇରେ ଆଉ ଟିକେ ଆମେ ତେଲ ନେଇନେବା ମସଲା କଷିବା ପାଇଁ। ମୁଁ ଏଠି 2ଟା ଅଳେଇଚ ଆଉ ଛୋଟ ଛୋଟ 2 ଖଣ୍ଡ ଡାଲଚିନି ନେଇଛି, ତାକୁ ଏବେ ତେଲରେ ପକାଇ ନେବା। ଆଉ ଏଇଠି ହାଫ୍ ଚାମଚର ଗୋଟା ଜିରା ନେଇଛି। ଏବେ ଆମେ ଆକୁ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଜିରା ଫୁଟିଗଲାଣି। ଯେଉଁ ଆମେ ବଟା ମସଲା ରଖିଥିଲେ ତାକୁ ଏଇଠି ପକାଇ ନେବା। ପକାଇ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛୁ, ତ ଏଇଠି ଆମେ କିଛି ବି ପିଆଜ ଫିଆଜ ଦେବୁନି। ଡାଇରେକ୍ଟ ଯେଉଁ ଆମେ ବଟା ମସଲା ରଖିଥିଲେ ତାକୁ ଏଇଠି ପକାଇକି ଭଲ ଭାବରେ କଷି ନେବା।
ଏଇଠି ମୁଁ ହାଫ୍ ଚାମଚର ହଳଦୀ ନେଇଛି। 1 ଚାମଚର ଲଙ୍କା ପାଉଡ଼ର ନେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ଦେଖନ୍ତୁ, ଯେଉଁ ମୁଁ ବାଟିଥିଲି ମସଲା, ଯେଉଁ ଲାଗିଥିଲା ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ, ତାକୁ ଆମେ କ'ଣ କରିବୁ ନା ଭଲ ଭାବରେ ଧୋଇକି ସେଇ ପାଣିକି ନେଇ ନେବୁ। ପାଣି ଦେଇକି ଆମେ ମସଲାକୁ ଟିକେ ଟାଇମ୍ କଷିବୁ। ଯେତେ ଯାଏ ମସଲା ଆଉ ତେଲ ଅଲଗା ହେଇଯାଏ ନାହିଁ, ସେତେ ଯାଏ ଆମେ ମସଲାକୁ କଷିବୁ। ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା ଆଉ ତେଲ କେମିତି ମୋର ଅଲଗା ହେଇଯାଇଛି। ତେଲ ବି ଅଲଗା ହେଇଯାଇଛି ଆଉ ମସଲା ବି ଅଲଗା ହେଇଯାଇଛି। ତ ଆମର ଏଇଠି ମସଲା ହେଇ ଆସିଲାଣି। ତ ଏମିତି ହେଇଗଲେ ଜାଣିବେ କି ମସଲା ହେଇଗଲାଣି। ତ ଯେମିତି ମସଲା ଆଉ ତେଲ ପୁରା ଅଲଗା ହେଇଯିବ, ସେପାରେଟ୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଯେଉଁ ରଖିଥିଲେ କୁନ୍ଦୁରି ଆଳୁକୁ ଭାଜିକି ତାକୁ ଏଇଠି ପକାଇ ନେବା। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ତ ମସଲା ସହିତ ଆମେ ଟିକେ କଷି ନେବା ଏଇ ଆଳୁ ଆଉ କୁନ୍ଦୁରି। ଭଲ ଭାବରେ ଆକୁ ଆମେ କଷି ନେବା 2ରୁ 3 ମିନିଟ୍। ଏଇଠି ଆମେ 2ରୁ 3 ମିନିଟ୍ କଷି ସାରିଲୁଣି। ତ ଆମେ ଏବେ ପାଣି ଦେଇଦେବୁ। ବେଶୀ ପାଣି ଦେବୁନି, ଅଳ୍ପ ଦେବୁ। ଏଇଟା ଆମେ ଝୋଳ ଝୋଳ ଟାଇପ୍ର କରିବୁନି, ଟିକେ ଖାଲି ମାଖା ମାଖା ଟାଇପ୍ର କରିବୁ। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଫୁଟେଇ ନେବୁ। ଏଇଠି ଘୋଡ଼େଇ ନେବା, ଘୋଡ଼େଇକି ଆମେ ଆକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ପୁରା ହେଇ ଆସିଲାଣି, ମାଖା ମାଖା ଟାଇପ୍ର ବି ହେଇଗଲାଣି। ଆଉ ଯାହା ଆମର କୁନ୍ଦୁଡ଼ି ଆଉ ଆଳୁ ଟିକେ ସିଝିବାର ଥିଲା, ସିଏ ବି ଏଠି ସିଝିଗଲାଣି। ଏଇଭଳିଆ ହେଲେ ଆପଣ କ'ଣ କରିବେ ନା ବନ୍ଦ କରିଦେବେ। ଏଠି ଦେଖନ୍ତୁ, ପୁରା କୁନ୍ଦୁଡ଼ି ମୋର ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ପୁରା ସିଝିଗଲାଣି। ମୁଁ ଏଇଠି ଟିକେ ଖାଲି ନେଇଛି ଚିନି। ଫାଷ୍ଟ ଆପଣ ଏମିତି ଟିକେ ଚିନି ନେଇ ନେବେ। ଏଇଠି ମୁଁ ଅଳେଇଚ ଆଉ ଡାଲଚିନିକୁ କୁଟିକି ତାକୁ ନେଇଯାଇଛି ଏମିତି ପାଉଡ଼ର ବନେଇକି। ତ ଏଇ ପାଉଡ଼ର ଦେଲେ ନା ତା'ର ଫ୍ଲେଭର୍ ବି ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗେ। ଏମିତି ଭଲ ଭାବରେ ଗୋଳେଇ ନେବା। ଏଇଭଳିଆ କୁନ୍ଦୁଡ଼ି ଆଳୁରେ ବିନା ପିଆଜ ରସୁଣରେ ରାନ୍ଧିକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ଖାଇଲେ ନା ବାର ବାର ଇଚ୍ଛା କରିବେ ଖାଇବା ପାଇଁ। ଯେଉଁମାନଙ୍କୁ କୁନ୍ଦୁରି ପସନ୍ଦ ନାହିଁ, ସେମାନେ ବି କୁନ୍ଦୁରି ଖାଇବା ପାଇଁ ଭଲ ପାଇବେ। ତ ଏଇଭଳିଆ ହିଁ ଆପଣ ଘରେ ବିନା ପିଆଜ ରସୁଣରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବାର ବ୍ରତରେ ତ ଖାଇପାରିବେ ବନେଇକି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଠି ଆମର ଦେଖନ୍ତୁ ହେଇଗଲା, ପୁରା ମାଖା ମାଖା ଟାଇପ୍ର ହିଁ ହେଇଛି। ଗରମ ଭାତ ସହିତ, ପଖାଳ ସହିତ, ରୁଟି ପରଟା ଯେଉଁଥିରେ ଖାଇବେ ନା ସବୁଥିରେ ହିଁ ଆପଣ ଖାଇପାରିବେ। ଏଥିରେ ଭାତ, ରୁଟି, ପରଟା ସହିତ ଏମିତି ବନେଇକି ଘରେ ଥରେ ଖାଆନ୍ତୁ କୁନ୍ଦୁଡ଼ି ଆଳୁର ତରକାରୀ, ଆଉ ସମସ୍ତଙ୍କୁ ଖୁଆନ୍ତୁ ଘରେ, ନିଜେ ବି ଖାଆନ୍ତୁ। ଆଉ ଯିବା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।